ଦେଖନ୍ତୁ, ଏଇଟା ଆମର 1695 ଖଣ୍ଡ ଚିତ୍ର ଅଛି ନକଲି ନୋଟ 500 ଟଙ୍କିର ଡିନୋମିନେସନ। ସବୁ ଗୁଡା ଗୋଟେ ନମ୍ବର ଅଛି ଆଉ ସବୁ ଗୁଡା ନକଲି ନିଶ୍ଚିତ ଭାବେ ଅଛି। ଆଉ ଏଇଟା ଯଦି କାଲକୁଲେସନ କରାଯାଏ, ତାର ଫେସ୍ ଭାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ ଗୁଡାକ ଦି ଜଣ ଲୋକ ଥିଲେ, ଯୋଉମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାକୁ ଡିଟେନ୍ କରିକି ତାକୁ ଭେରିଫିକେସନ କରିଥିଲେ ଏବଂ ସବୁ ଯାକ ନକଲି ନୋଟକୁ ଜପ୍ତି କରିଥିଲେ। ଗାଡି ବି ଜପ୍ତି କରାଯାଇଛି ଆଉ ସେ ଦି ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
କୋଉ ଜାଗାରୁ?
ଦେଖନ୍ତୁ, ଆମର ସେ ଟାଉନ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ। ସେଇଠୁ ମାନେ ସେମାନଙ୍କୁ ପେଟ୍ରୋଲିଂ ସମୟରେ କାଲି ରାତିରେ।
ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ଇନଭେଷ୍ଟିଗେସନ?
ହଁ, ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ ଆଡ୍ରେସ ବାହାର କରିକି ତାକୁ ଫଲୋ ଆକ୍ସନ ନିଆଯିବ।
ତା ସାଙ୍ଗେ ଆଉ କାଣା ସବୁ ଜବତ କରାଗଲା? ପଇସା ସାଙ୍ଗେ ଆଉ କାଣା?
ପଇସା ସାଙ୍ଗରେ ତାଙ୍କର ସ୍କର୍ପିଓ ଗାଡି ଜପ୍ତି ହେଇଛି, ତାଙ୍କର ମୋବାଇଲ ଜପ୍ତି ହେଇଛି।
ହଁ ସାର୍, ଗତକାଲି ବୀରମହାରାଜପୁରରେ।